ନିରଞ୍ଜନ ସୁତଂ ଦେବ କଳି କଳୁଷନାଶନ, ବେଦମାତା ପରମାନନ୍ଦ ଅଚ୍ୟୁତଂ ବନ୍ଦେ ଜଗତଗୁରୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦିବସ ଭବ୍ୟ ପରିବେଶ ମଧ୍ୟରେ ଯେଉଁ ଭକ୍ତମାନେ ମହାପୁରୁଷଙ୍କର କଥାକୁ ପ୍ରତି ମୁହୂର୍ତ୍ତରେ ଶ୍ରବଣ କରୁଛନ୍ତି ଏବଂ ଅନ୍ୟାନ୍ୟ କଥା ଶୁଣିବା ପାଇଁ ଆମକୁ କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ ଆଭୂମ ପ୍ରଣାମ ଜଣାଉଛି। କାହିଁକି ନା ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୋଟିଏ ସ୍ଥାନରେ ମହାପୁରୁଷ କହିଛନ୍ତି, ମୋ ଠାରୁ ମୋ ଭକ୍ତ ହେଉଛନ୍ତି ସର୍ବଶ୍ରେଷ୍ଠ। ଭକ୍ତ କାହାକୁ କହିବା? ଯିଏ ଭଗବାନଙ୍କ କଥାକୁ ଅତିଶୟ ଭାବରେ ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ମନନ କରନ୍ତି, ସେ ହିଁ ହେଉଛନ୍ତି ଭକ୍ତ। ଭକ୍ତର ଲକ୍ଷଣ କ'ଣ? ଶ୍ରୀମଦ୍ ଭାଗବତ କହିଛନ୍ତି, ଭଗବାନଙ୍କ କଥାରେ ଅଷ୍ଟସାତ୍ତ୍ୱିକ ଭାବ ଜାଗ୍ରତ ହେଉଥିବ। ଅଷ୍ଟସାତ୍ତ୍ୱିକ କହିଲେ ଭଗବାନଙ୍କ କଥା ଶୁଣିଲା ବେଳେ, କହିଲା ବେଳେ ଆଖିରୁ ଲୋତକ ଧାର ବହି ପଡ଼ୁଥିବ, ଆଉ ଶରୀରରେ ଅଷ୍ଟସାତ୍ତ୍ୱିକ ଭାବ ଜାଗ୍ରତ ହେଉଥିବ, ଶରୀର କମ୍ପନ ହେଇଯାଉଥିବ, ଲୋମ ଟାଙ୍କୁରି ଉଠୁଥିବ, ମନ ଭଗବାନଙ୍କର ଚରଣାରବିନ୍ଦ ତଳେ ରହିଥିବ। ସେତେବେଳେ କ'ଣ ହୁଏ ନା ଭଗବାନଙ୍କର କୃପା ଲାଭ ହୁଏ। ଆମେ ବେଳେବେଳେ ଚିନ୍ତା କରନ୍ତି, ଆମେ ଏତେ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କ ନାମ ଜପ କରୁଛୁ, ଓଷା ବାର ବ୍ରତ ତିଥି ସବୁ କରୁଛୁ, କିନ୍ତୁ ଆମ ପାଖକୁ ଦୁଃଖ କାହିଁକି ଆସୁଛି? ଏହି ପ୍ରଶ୍ନବାଚୀ ମନରୁ ଉଠେ। ତ ଭଗବାନଙ୍କୁ ଡାକିଲେ ଦୁଃଖ ହରିଯାଏ, ତାହେଲେ ଦୁଃଖ କାହିଁକି ଆମ ପାଖକୁ ଆସୁଛି? ଦୁଃଖ ଆସିବାର କାରଣ କ'ଣ? ଏଇଠି ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ତାଙ୍କ ଶ୍ରୀରାମଚରିତ ମାନସରେ କହିଛନ୍ତି, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି, ଭଗବାନ ଯାହାକୁ ବେଶୀ ଶ୍ରଦ୍ଧା କରନ୍ତି, ଭଗବାନ ଯାହାକୁ ଆପଣେଇ ନିଅନ୍ତି, ଭଗବାନ ଯାହାକୁ ତାଙ୍କ ଶ୍ରୀ ଚରଣ ତଳରେ ସ୍ଥାନ ଦିଅନ୍ତି, ତାଙ୍କ ପାଖକୁ ଦୁଃଖ ଆସେ। ଦୁଃଖ ଆସେ, ଦୁଃଖଟା କଷ୍ଟରେ ପରିଣତ ହୁଏ ନାହିଁ। ଆମେ ଦୁଃଖକୁ ଭାବନ୍ତି କଷ୍ଟ, କଷ୍ଟକୁ ଭାବନ୍ତି ଦୁଃଖ। ଦୁଃଖ ଅଲଗା, କଷ୍ଟ ଅଲଗା, ଇଏ ହେଉଛି ଭିନ୍ନ। ଦୁଃଖ କହିଲେ କ'ଣ? ନାନାଦି ପ୍ରକାର ସମସ୍ୟା ଆସିବ, ପୁଣି ଭଗବାନ ତାକୁ ଦୂରେଇ ଦେବେ, ଏ ହେଉଛି ଦୁଃଖ। କଷ୍ଟ କହିଲେ କ'ଣ ନା ଆମେ ଗୋଟେ ଜାଗାରୁ ପଡ଼ିଯିବା, ଅଚଳ ହେଇକରି ରହି ପଡ଼ିବା, ପଡ଼ି ରହିଥିବା ଘରେ, ଇଏ ହେଉଛି କଷ୍ଟ। ଭଗବାନ ଦୁଃଖ ଦିଅନ୍ତି, କିନ୍ତୁ ତା ଭକ୍ତକୁ କଷ୍ଟ ଦିଅନ୍ତିନି। ଏ ଅନୁଭବର କଥା। 2 ବର୍ଷ ପୂର୍ବେ ରାସ୍ତାରେ ଆସୁଥିଲା ବେଳେ ହଠାତ୍ ଗୋଡ଼ ଖସିଲା, ବାଁ ଗୋଡ଼ଟି ଖସିଗଲା, ତାପରେ ଡାହାଣ ଗୋଡ଼ ଖସିଲା, ପକ୍କା ରାସ୍ତାରେ ପଡ଼ିଗଲି। କ୍ଷୀର ପାଇଁ ଯାଇଥିଲି, କ୍ଷୀର ଗ୍ଲାସ୍ ଅଣ୍ଟା ପାଖରେ ରହିକି ଅଣ୍ଟା ମାଡ଼ ହେଇଗଲା, ମୁଣ୍ଡ ଠୋକିନି ବାଡ଼େଇ ହେଇଗଲା।
ସମସ୍ତେ ସେଠି ଆତଙ୍କିତ ଚକିତ ହେଇଗଲେ। କିଛି ସମୟ ପରେ ଭଗବାନ ତାଙ୍କ ଶରୀରକୁ ଭଲ କରିଦେଲେ। ପୁଣି ଉଠି ଧୋଇ ଧାଇ ହେଇକି ଘରକୁ ଆସିଲି। ମୁଁ ସେଇଠି ଅନୁମାନ କଲି ଯେ ପ୍ରକୃତ ଯାହା ଗୋସ୍ୱାମୀ କହିଛନ୍ତି, ବୋଲେ ଯା ସୁପତିତ ପାବନ ବଡ଼ବାନା, ଗାୱହିଁ ସନ୍ତ ଶ୍ରୁତି ବେଦ ପୁରାଣା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ବୋଲି ରାଜାରାମ ଭଗବାନ କି ଜୟ। ଅନୁଭବ ହେଲା ଏ କଥା ନା, ସେଇଠି ପ୍ରାଣ ଯେ ପଳେଇ ଯିବା କଥା ନା, ସମୟ ଗ୍ରହ ଦୋଷରୁ ହୁଏ, ପ୍ରାରବ୍ଧ ଭୋଗିବାକୁ ପଡ଼େ। ତେଣୁ ଭଗବାନ କ'ଣ କଲେ, ସେ ଏଇ ଯେଉଁ କଷ୍ଟକୁ ଦୁଃଖ ଦେଇକି କଷ୍ଟକୁ କାଢ଼ି ନେଇଗଲେ। ଏବେ ତାଙ୍କ ଇଚ୍ଛାରେ ଏ ଶରୀର ଚଳୁଛି। ତାଙ୍କ ସେବାରେ ତାଙ୍କ ଭଜନ କୀର୍ତ୍ତନ, ତାଙ୍କ ପ୍ରବଚନ ସବୁଠି ତାଙ୍କ ସେବାରେ ଲଗେଇବା ପାଇଁ ଏ ଅଧମକୁ କୃପା କରିଛନ୍ତି। ସେବେଠାରୁ ମୁଁ ଅନୁଭବ କରିଛି ନା, ବାସ୍ତବିକ ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଆମେମାନେ କ'ଣ କରନ୍ତି ନା, ଦୁଃଖ ଆମ ପାଖକୁ ଆସିଲେ ଆମେ ଭଗବାନଙ୍କ ପାଖରୁ ଦୂରେଇ ଯାଆନ୍ତି। ମୁଁ ଏତେ ଭଗବାନଙ୍କୁ ଡାକୁଛି, କାହିଁକି ମୋ ପାଖକୁ ଦୁଃଖ ଆସୁଛି? ନା, ଦୁଃଖ ଆସିବାଟା ଠିକ୍। ଦୁଃଖ ଆସିଲେ ଯେମିତି ବର୍ଷା ଆସିବା ପୂର୍ବରୁ ବିଜୁଳି ମାରିବ, ଚଡ଼ଚଡ଼ି ମାରିବ, ତେବେ ଜାଣିବ ବର୍ଷା ଆସୁଛି, ବର୍ଷା ହେବ। କିଛି କୁଆଡ଼ୁ ନଥିବ, ଆକାଶରେ ବାଦଲ ନାହିଁ, ଚଡ଼ଚଡ଼ି ନାହିଁ, ଘଡ଼ଘଡ଼ି ନାହିଁ, ବିଜୁଳି ନାହିଁ, କ'ଣ ବର୍ଷା ହେବ? ତ ଏସବୁ ହେଉଛି ସୂଚନା। ଯେତେ ଦୁଃଖ ଆସୁଛି ଆସୁ, ଭୟ କରିବାର ନାହିଁ। କାହିଁକିନା ଏ ପୁରା କଳିଯୁଗ। କଳି ନାନାଦି ପ୍ରକାରର ଦୁଃଖ ଦେବ ମନୁଷ୍ୟକୁ, ଅସହ୍ୟ ଦୁଃଖ। ଆପଣ ଶୁଣିଥିବେ ମହାପୁରୁଷଙ୍କର ଜୀବନୀ କଥା। ମହାପୁରୁଷ ଦିନରେ ବଖତେ ବି ଖାଇବାକୁ ପାଆନ୍ତିନି। ସେଇଭଳି ନାମ ବ୍ରହ୍ମକୁ ଜପ କରି, ନାମ ଭଜନ କରି ସମୟ ଅତିବାହିତ କରନ୍ତି। ଆପଣ ଶୁଣିଥିବେ ତାଙ୍କ ଗ୍ରନ୍ଥାବଳୀରେ ଲେଖା ଅଛି, ଅନ୍ନ ବସ୍ତ୍ର ଛାଡ଼ି ଆଉ ଯେତେ ସୁଖ ଖଟୁଥାନ୍ତି ପାଶେ ଆସି, କର୍ମ କଷଣ ମୁଁ କାଗେ କହିବି, ବଞ୍ଚୁଥାଇ ଦିବାନିଶି ରାମରେ, ବଞ୍ଚୁଥାଇ ଦିବାନିଶି। ତାଙ୍କ ଗ୍ରନ୍ଥାବଳୀରେ ଏଭଳି କଥା ମହାପୁରୁଷ ରଚନା କରିଛନ୍ତି। କହିଲେ ଅନ୍ନ ବସ୍ତ୍ର ଛାଡ଼ି ଆଉ ଯେତେ ସୁଖ ଖଟୁଥାଇ ପାଶେ ଆସେ। ଭଗବାନଙ୍କର ଚରଣାଶ୍ରିତ ହେଲେ, ଭଗବାନଙ୍କର ଆପଣାର ହେଲେ, ଭଗବାନଙ୍କୁ ଆପଣେଇଲେ ଦୁଃଖ ଆସେ। ଯାହାକି ଏଇ ଯେଉଁ ବାହ୍ୟ ଜଗତର ଏ ସମାଜ ସହିତ ମଣିଷ ମିଶିପାରେ ନା, ସମାଜର ପାଦକୁ ପାଦ ମିଶେଇକି ଚାଲିପାରେ ନା, ଭଗବାନ ଏତିକି ରଖନ୍ତି। ଆପଣମାନେ ଅନୁଭବ କରୁଥିବେ, ଯେତେ ଭକ୍ତ, ଯେତେ ଭାଇମାନେ, ବାପାମାନେ, ମା ମାନେ, ପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି, ଭଗବତ ଆଶ୍ରିତ ହେଇଛନ୍ତି, ଯାହା ବି ହେଲେ ଦୁଃଖ କଷ୍ଟ ଭିତରେ ଥିବେ, କାହାର ବେଶୀ କାହାର କମ୍, କିନ୍ତୁ ଭଗବାନ ଦୁଃଖ ଭିତରେ ରଖନ୍ତି। କାହିଁକି ନା ଏଇଥିପାଇଁ କହିଛନ୍ତି, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ ନା କରେ କୋଇ, ସୁଖ ମେ ସୁମିରନ ଯୋ କରେ, ଦୁଃଖ କାହେ କୋଇ। କବୀର ଦାସଜୀ କହିଛନ୍ତି, ଦୁଃଖ ମେ ସୁମିରନ ସବ କରେ, ଦୁଃଖ ସମୟରେ ସମସ୍ତେ ଭଗବାନଙ୍କୁ ସ୍ମରଣ କରନ୍ତି। ସୁଖ ମେ ନା କରେ କୋଇ, ସୁଖ ଆସିଲେ କେହି ଭଗବାନଙ୍କୁ ଡାକନ୍ତି ନାହିଁ। କିଏ ଡାକନ୍ତି ନା ତାଙ୍କ ଲୋକ ଯିଏ, ତାଙ୍କ ନିଜର ଯିଏ, ତାଙ୍କ ଭକ୍ତ ଯିଏ, ସେ ହିଁ ଡାକନ୍ତି। ସନ୍ଥ କହିଛନ୍ତି, ସୁଖମେ ସୁମିରନ ଯୋ କରେ, ଯିଏ ଦୁଃଖରେ ଏବଂ ସୁଖରେ ଉଭୟକୁ ସମାନ ଭାବି ସମତା ଜ୍ଞାନରେ ଭଗବାନଙ୍କର ଚରଣାରବିନ୍ଦ ତଳେ ମନ ପ୍ରାଣ ସବୁ ଅର୍ପଣ କରିଦେଇଥାନ୍ତି, ଭଜନ କରୁଥାନ୍ତି, କୀର୍ତ୍ତନ କରୁଥାନ୍ତି, ଭଗବାନ ତାଙ୍କ ପାଖରେ ବନ୍ଧା ହେଇକି ଥାନ୍ତି। ଯେଡ଼େ ବିପଦ ଆସିଲେ ପ୍ରଭୁ ରକ୍ଷା କରିବେ। ଆସୁଛି କଳିଯୁଗ, ଇଏ ମହାକଳିଯୁଗ। ଆ ଭିତରେ ବହୁତ କଥା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ କହିବି। ଆଜି ପାଇଁ ବାଣୀକି ଏଇଠି ବିଶ୍ରାମ ରଖୁଛି। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ।